ଦେଉନାହିଁ। ମୁଁ କହୁଛି ପ୍ରଭୁ, ତୁମେ ରାବଣକୁ ହତ୍ୟା କର। ଏହି ସ୍ୱରରେ ମରିବ ରାବଣ, କାଳେ ସେ ଦୟା କରିପାରନ୍ତି।
ରାବଣ, ଏଇ ଚାହା। ଜୟ ଗୁରୁ କି।
ରାମ, ତୁମେ କଣ ନାରାୟଣ, ବୈକୁଣ୍ଠର ଅଧିନାୟକ? ନା ନା, ମୁଁ ତୁମକୁ ପରିଷ୍କାର କହିବି, ଦଶରଥ ରାଜାର ପୁଅ ତୁମେ। ବନଚାରୀ ଜଣେ ସର୍ବହରା, ସର୍ବହରା ତୁମେ ରାମଚନ୍ଦ୍ର। ଓ କେତେ ବଡ଼ ଅପରାଧ! ଯେଉଁ ରାମଚନ୍ଦ୍ରଙ୍କର ଚରଣ ଧୂଳି ବାଜିଲେ ପାଷାଣୀକୁ ରମଣୀ ରୂପ କରିଥାଏ, ଲକ୍ଷେ ନୃପତି ଯାହାଙ୍କର ପ୍ରତିଭାରେ ଶିରକୁ ନୁଆଇ ଗଲେ, ତୁମେ କଣ ସେହି ମୁନି ପରଶୁରାମଙ୍କର ପୂଜ୍ୟ? କେତେ ବଡ଼ ପାପ! ପଦ୍ମାଳୟା ସୀତାଜୀ, ପଦ୍ମାଳୟା ସୀତା ଦେବୀଙ୍କୁ ଆଜି ଯୋଉ ଲାଞ୍ଛନା ଦେଇଛି, ଯେତେ ଅପଦସ୍ଥ କରିଛି, ତୁମେ ସେ ସବୁ ଆପଣଙ୍କର କ୍ଷମା ଗୁଣରେ କ୍ଷମା ଦିଅ। ପ୍ରଭୁ, ମହାପାପୀ ମୁଁ, ନାରକୀ, ନରକର ଗୋଟାଏ କୀଟ। ମୋ ପାଇଁ ଯୋଉ ଶାସ୍ତି ବିଧାନ ଗ୍ରହଣ କରିବି, ମୁଁ ଅନାର୍ଯ୍ୟ, ମୁଁ ପାପୀ, ମତେ ଆଉ ପୃଥିବୀର ଭାର ସ୍ୱରୂପ ବଞ୍ଚିବାକୁ ଦିଅନ୍ତୁ ନାହିଁ ପ୍ରଭୁ। ମୁଁ କଣ ସେଇ ନିର୍ଲୋଭ ଗୁଣକୁ ଆଖି ଆଗରେ ଦେଖି ମୁଁ ମୋର ମା, ଏ ହତଭାଗ୍ୟ ରାବଣକୁ କ୍ଷମା ଦିଅନ୍ତୁ ରାମଚନ୍ଦ୍ର। ସରିଲା, ସରିଲା ସର୍ବାଙ୍ଗ ମୋର ମୃତ୍ୟୁ, ମହାମୃତ୍ୟୁ ମତେ ବରଣ କରିବାକୁ ପଡ଼ିବ।
ଜୟ ଶ୍ରୀରାମଚନ୍ଦ୍ରଙ୍କର।
ରାବଣ ଅନେକ ଦିନର ଲୋକ, ଥରେ ତାକୁ ପଚାର, ସେ କିଛି ରାଜନୀତି କହୁ।
ରାବଣ, ରାବଣ।
ପ୍ରଭୁ।
ଭାଇ ମୋର ତମ ଠାରୁ କିଛି ରାଜନୀତି ଶୁଣିବାକୁ ଚାହୁଁଛନ୍ତି।
ଆରାଧ୍ୟ ଦେବତା ମୋର, ସେ ପ୍ରଭୁକୁ ପୁଣି ମୋର ସାମ୍ନାକୁ ନେଇ ଆସ। ପ୍ରଭୁ, ଏଇ ମୋର ପ୍ରଣାମ ନିଅନ୍ତୁ ପ୍ରଭୁ। ଆପଣଙ୍କର ଦୁର୍ଲଭ ରୂପକୁ ଦେଖି ମୁଁ ମୋର ନିର୍ବାଣ ପଥକୁ ଅନୁସନ୍ଧାନ କରେ।